18ଟା ବଗି ଛାଡ଼ିକରି ପଲାଲା ମାଲଗାଡ଼ି ଟ୍ରେନ୍ର ଇଞ୍ଜିନ୍। ରାଉରକେଲା ଷ୍ଟେସନ ପାଖେ ଅଘଟନ। କପଲିଂ ଖୋଲିଯିବାର ଲାଗି ଘଟଣା ଘଟିଥିବାର ସୂଚନା। ପଶ୍ଚିମ ଓଡ଼ିଶାନେ ଫେର୍ ବଢ଼ିଛେ ତାତି। ଭିନ୍ ଭିନ୍ ଜାଗାନେ ଜୀବନ ଛଡ଼ା ଗରମ ଲାଗି ଲୁକେ କଲବଲ। ସକାଳ ପାଇଲେ ଦିନ କେନ୍ତା କାଟବେ ସେ ଚିନ୍ତାନେ ଘାରି ହେଉଛନ୍ ଲୁକେ। ପିଇବାର ପାଏନ୍ ଲାଗି ଆନ୍ଦୋଳନ। ସମ୍ବଲପୁର ସହରର କ୍ଷେତରାଜପୁରନେ 4 ଘଣ୍ଟା ତକ ରାସ୍ତା ଛେକଲେ ଲୁକେ। ସାଡ଼େ ଓଭରହେଡ୍ ଟାଙ୍କି ଲିକେଜକେ ଜଲଦି ଠିକ୍ କରବାର ଦାବିନେ ବଲାଙ୍ଗୀର ଚନ୍ଦନ ଭାଟିନେ ଦୁକାନ ବଜାର ବନ୍ଦ। ବଲାଙ୍ଗୀରନେ ଇନଡୋର ଷ୍ଟାଡିୟମ ହେବାର ନେଇକରି ବିରୋଧୀ ଦଳର ନେତା ଆର୍ କେନ୍ଦ୍ରମନ୍ତ୍ରୀ ମୁହାଁମୁହିଁ। ବଟଲିଂ ପ୍ଲାଣ୍ଟ ଉଦ୍ଘାଟନ କରବାର ଅବସରନେ କଥା ଉଠାଲେ ଧର୍ମେନ୍ଦ୍ର। ସାଡ଼େ ଜବାବ ରଖଲେ ନରସିଂହ। ଆର୍ ଦେବଗଡ଼ ଜିଲ୍ଲାନେ ବେହାଲ ହେଇଛେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। କୁଠରୀ ଅଭାବ ଲାଗି ମଣ୍ଡିପାଲି ପ୍ରୋଜେକ୍ଟ ସ୍କୁଲନେ ଗୁଟେ କୁଠରୀନେ ପଢୁଛନ୍ ପାଞ୍ଚଟା କ୍ଲାସର ପିଲେ। ପଦକ୍ଷେପ ନିଆଯିବା କହିଲେ ସର୍ବଶିକ୍ଷା ଅଭିଯାନର ଡିପିସି। ଜୁହାର, ଫିର୍ ଦିନକେ ସ୍ୱାଗତ କରୁଛେ ମୁଇଁ ରୁକ୍ମିଣୀ। ବଗି ଛାଡ଼ିକରି ପଲାଲା ମାଲଗାଡ଼ି ଟ୍ରେନ୍ର ଇଞ୍ଜିନ୍। ଏନ୍ତା ଅଭାବନୀୟ ଘଟଣା ଘଟିଛେ ରାଉରକେଲା ରେଲ ଷ୍ଟେସନ ପାସେ। ଆଏଜ୍ ଷ୍ଟେସନରୁ 4 କିଲୋମିଟର ଦୂରିଆ ବିରଜିଆପାଲି ଏସଟିଆଇ ଲେଭେଲ କ୍ରସିଂ ପାସେ ଗୁଟେ କୋଇଲା ବୁଝେଇ ମାଲଗାଡ଼ି ଇଞ୍ଜିନ୍ର 10ଟା ବଗି ଅନ୍ୟ ସବୁ ବଗିମାନଙ୍କଠାନୁ ଅଲଗା ହେଇକରି ଆଗକେ ପଲେଇଥିଲା। ବାକି 18ଟା ବଗି ରେଲ ପଟରିନେ ହିଁ ରହିଯାଇଥିଲା। ପାଖାପାଖି 1 କିଲୋମିଟର ଗଲା ଉତାରୁ ମାଲଗାଡ଼ି ଡ୍ରାଇଭର ଇ ବାବଦନେ ଜାନବା ଲାଗି ପାଇଥିଲେ ଆର୍ ଟ୍ରେନ୍କେ ଅଟକେଇଥିଲେ। ପଛେକା ଦୁସରା କର୍ମଚାରୀଙ୍କର ସହାୟତାନେ ବଗିକେ ଲିଙ୍କ କରାଯାଇଥିଲା। କପଲିଂ ଖୁଲିଯିବାର କାରଣ ଲାଗି ଏନ୍ତା ହେଇଥିବାର ରେଲୱେ ତରଫନୁ କୁହାଯାଇଥିଲା। ଏଥିର୍ଲାଗି ଇ ଟ୍ରାକ୍ନେ ଅଧା ଘଣ୍ଟା ତକ୍ ଟ୍ରେନ୍ ଯିବାର ଆଇବାରଟା ବାଧାପ୍ରାପ୍ତ ହେଇଥିଲା। ରାଉରକେଲାନୁ ଝାରସୁଗୁଡ଼ା ତୃତୀୟ ରେଳ ଲାଇନ୍ ଲାଗି ହେବାର୍କେ ଥିବାର ବସ୍ତି ଉଚ୍ଛେଦକେ ବିରୋଧ। ଆଏଜ୍ ବିଜେଡି ଆର୍ ବିଜେପି ତରଫନୁ ଗୁଟେ ସାମ୍ବାଦିକ ସମ୍ମିଳନୀନେ ବସ୍ତି ଉଚ୍ଛେଦକେ ବିରୋଧ କରାଯାଇଛି। ଆଗନୁ କଂଗ୍ରେସ ଭିଲ୍ ବସ୍ତି ଉଚ୍ଛେଦକେ ବିରୋଧ କରିଥିଲା। ଆସନ୍ତା ଜୁନ୍ 1 ତାରିଖନେ ବସ୍ତି ଉଚ୍ଛେଦ ହେବାର୍କେ ନେଇକରି ନୋଟିସ୍ ଜାରି କରିଥିଲା ପ୍ରଶାସନ। ବର୍ଷା ଆଗନୁ ବସ୍ତି ବାସିନ୍ଦାଙ୍କୁ ଥଇଥାନ ଦାବିନେ ଗଲାକାଲି ଗୁଟେ ଶୋଭାଯାତ୍ରା ବାହାରି କରି ଏଡିଏମ୍ ଅଫିସ ପାସ୍କେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାନେ ଶାସକ ଦଳର କର୍ମୀ ଭିଲ୍ ସାମିଲ ହେଇଥିବାର ଦେଖବାର୍କେ ମିଳିଥିଲା। ଇଆଡ଼େ ବସ୍ତି ଉଚ୍ଛେଦ ହେଲେ ବହୁତଟେ ପରିବାର ପ୍ରଭାବିତ ହେଉଥିବାର ଲାଗି ବିକଳ୍ପ ବ୍ୟବସ୍ଥା କରାଯାଉଛି ବୋଲିକରି କହିଛନ୍ ଉପଜିଲ୍ଲାପାଳ।
କେନ୍ଦ୍ର ସରକାରକୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏ ବାବଦରେ ଚିଠି ମଧ୍ୟ ଲେଖିଥିଲୁ, କିନ୍ତୁ କୌଣସି ସୁଫଳ ନ ହୋଇ ହଠାତ୍ ତରବରିଆ ଭାବେ ଖରାଦିନେ ଜମି ଉଚ୍ଛେଦ କରିବା ବିରୁଦ୍ଧରେ ବସ୍ତି ବାସିନ୍ଦାଙ୍କର ସ୍ୱରକୁ ଦିଲ୍ଲୀରେ ପହଞ୍ଚିବା ପାଇଁ ଇଏ ହେଉଛି କାର୍ଯ୍ୟକ୍ରମ। ରାସ୍ତା ତିଆରି କରିବା ପାଇଁ 110 କୋଟି ଟଙ୍କା ଦରକାର, ତାହେଲେ ଗୋଟେ ଗରିବର ଘର ପାଇଁ ଘରଟେ ମାଗିବା କ'ଣ ଅଯୁକ୍ତ? ଆମେ ନିହାତି ଭାବରେ କ'ଣ ବସ୍ତି ବାସିନ୍ଦା ଥଇଥାନ ନହେଲା ପର୍ଯ୍ୟନ୍ତ ଗୋଟିଏ ବି ବସ୍ତି ଉଚ୍ଛେଦ ହେବାକୁ ଦେବୁ ନାହିଁ।
2-2.5 ବର୍ଷ ହେଲାଣି ଏ ଇସ୍ୟୁଟାକୁ ପ୍ରଥମେ ଭାରତୀୟ ଜନତା ପାର୍ଟି ଟେକଅପ୍ କରିଥିଲା ଏବଂ ଆଜି ରାଉରକେଲାର ସମସ୍ତ ଦଳ କହୁଛନ୍ତି ତାକୁ ଥଇଥାନ କରାଯାଉ। ଆମେ ବି ଚାହୁଁଛୁ ଥଇଥାନ ହେଉ ଏବଂ କିନ୍ତୁ ଆପଣ ଜାଣିଛନ୍ତି ଥଇଥାନଟା ଯେହେତୁ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ।
ଆମ ଘର ଭାଙ୍ଗୁଛନ୍ତି, ଆମକୁ ଘର ଆଗେ ଦରକାର। ଆମେ ଏଇଠି ଜନ୍ମ ହେଇଛୁ, ଏଇଠି ଆମ ଛୁଆ ପିଲା ହେଇଛନ୍ତି, ଏଇଠି ପାଠ ପଢ଼ଉଛୁ, ଆମେ ସବୁ କିଛି କରିକିରି ଆମେ କୋଉଠି ଯିବୁ ଏବେ? ଆମକୁ ଘର ଦରକାର। ଭୋଟ ନେବା ପାଇଁ ତ ହାତ ଯୋଡ଼ିକିରି ଆସି ଯାଉଛନ୍ତି, ଏବେ ଆମ ଘର ଭାଙ୍ଗୁଛନ୍ତି, ସେମାନେ କାହିଁ ଗଲେ? ଆମକୁ ଏବେ ଘର ଦରକାର, ଆମର ଘର ଦିଅନ୍ତୁ, ତାପରେ ଘର ଭାଙ୍ଗିବେ।
ନାଇଁ, ଥଇଥାନ ବାବଦରେ ଏଡିଏମ୍ ମ୍ୟାଡ଼ାମ୍ ଜାଣିଛନ୍ତି, ଜିଲ୍ଲାପାଳଙ୍କ ସାଙ୍ଗେ ଆଲୋଚନା କରିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ସରକାରଙ୍କ ସାଙ୍ଗେ ଆଲୋଚନା କଲା ପରେ ତାଙ୍କୁ କେଉଁଠି ସେଟଲ୍ କରିବା ପାଇଁ ସେ ବନ୍ଦୋବସ୍ତ କରିବେ ଏବଂ ସରକାର ଯେଉଁ ବିଭିନ୍ନ ଉନ୍ନୟନମୂଳକ ଅଛି ସ୍କିମ୍, ତ ସେ ସ୍କିମ୍ରେ ଇନକ୍ଲୁଡ଼ କରିବା ପାଇଁ ସରକାରଙ୍କ ସାଙ୍ଗେ କଥାବାର୍ତ୍ତା କରିବେ।
କାଲବୈଶାଖୀ ପ୍ରଭାବନେ ଉପକୂଳ ଓଡ଼ିଶାନେ ତାତିନୁ କେନୁ କେନ୍ତା ଲୁକେ ଆଶ୍ୱସ୍ତି ପାଉଥିଲା ବେଲକେ ପଶ୍ଚିମ ଓଡ଼ିଶାନେ ଲେକିନ୍ ଇହାଦେ ଭିଲ୍ ଗହଦ ଗୁମକ୍ତି ଲୁକେ ଇତିଥାଇ ହେଇଯାଉଛନ୍। ଗଲାକାଲି 44 ଡିଗ୍ରୀ ସାଙ୍ଗେ ଟିଟଲାଗଡ଼ ରାଜ୍ୟର ସବୁନୁ ତତଲା ସହର ଥିଲା। ଆର୍ ଏନ୍ତା ତାତି ରହୁଥିବାର ଲାଗି ଗହଦ ଗୁମକ୍ତି ଲୁକେ ଇତିଥାଇ ହେଉଛନ୍। ସକାଲର 10 ବାଜିଲେ କି ଘରୁ ଭଟାକେ ବାହାରି ନାଇଁ ପାରବାର। ଆର୍ ଯେ ଭିଲ୍ ଭଟାକେ ବାହାରୁଛନ୍, ଗୁଟେ ଉଦା କପଡ଼ା ଆର୍ ଚଷମା ଟୁପି ବ୍ୟବହାର କରୁଛନ୍। ଆର୍ ଏନ୍ତାଥି ଲୋକଙ୍କର ସମସ୍ୟା ବଢ଼ଉଛେ ପାଏନ୍ ସମସ୍ୟା ଆର୍ ଅଘୋଷିତ ବିଜଲି କାଟ। ଫେର୍ ଲୋ ଭୋଲ୍ଟେଜ ବି ଲୋକଙ୍କର ମୁର୍ଦୁକାକେ ଆର୍ ବଢ଼ଉଛେ। ସେଫାଲେ ବଲାଙ୍ଗୀରେ ଭିଲ୍ ଗଲା କେତେ ଦିନ ହେଲା ଜୋର ଖରା ହେଉଛେ। ଇନୁ ଭିଲ୍ ଲୁକେ ତତଲା କଢ଼େଇଥି ଭାଜି ହେଲା ଲେଖେନ୍ ଭାଜି ହେଉଛନ୍। ସମ୍ବଲପୁରେ ଭିଲ୍ ସ୍ଥିତି ସମାନ। ଇନୁ ଭିଲ୍ ସମାନ ଅବସ୍ଥା। ଇନୁ ଭିଲ୍ ଲୁକେ ଗହଦ ଗୁମକ୍ତି ଇତିତାଇ ହେଉଛନ୍। କିଛି ଦିନ ଉଶାସ ହେବାର ଉତାରୁ ଭବାନୀପାଟଣା ସହରେ ଫେର୍ ଥରେ ତାତି ବଢ଼ିଛେ। ଇହାଦେ 42 ଡିଗ୍ରୀ ଉପରେ ତାତି, ଝାଉଁ ପବନ ସାଙ୍ଗେ ଟାନ୍ ଖରାନେ ହଇରାଣ ହେଉଛନ୍ ସହରବାସୀ। ସକାଲର 10 ବାଜିଲେ କି ରାସ୍ତାଘାଟ ଖାଲି ଖାଲି ହେଇଯାଉଛେ। ଇ ସବୁ ଭିତରେ ଜରୁରୀ କାମ ଥିଲେ ଏକା ଲୁକେ ଘରୁ ଭଟାକେ ବାହାରୁଛନ୍। ଇ ବାବଦନେ ଏତକା ସୂଚନା ଦେଉଛନ୍ ଆମର ପ୍ରତିନିଧି ଅଜିତ ସିଂ।
ଗତ କିଛି ଦିନ ତଳେ ଭବାନୀପାଟଣା ସହରରେ ବର୍ଷା ହେଇଥିଲା, ତାପମାତ୍ରା ବି କିଛି ମାତ୍ରାରେ କମିଥିଲା ଆଉ ତାକୁ ନେଇକରି ଗରମ ବି ଯେନ୍ ଅନୁଭୂତ ହେଉଥିଲା ତାହା କମିଥିଲା। କିନ୍ତୁ ବର୍ତ୍ତମାନ ଗଲା କିଛି ଦିନ ହେଲା ଭବାନୀପାଟଣା ଟେମ୍ପରେଚର ପୁଣି ଥରେ ଆଉ ଥରେ ଫେରିଛେ। କହିବାକୁ ଗଲେ 42 ଡିଗ୍ରୀ ଖରାରେ ବର୍ତ୍ତମାନ ସହରବାସୀ ସିଝୁଛନ୍। ତ ଆମର ସହିତ କିଛି ସହରବାସୀ ଅଛନ୍, ତାଙ୍କର ସହିତ ଆମେ ଆଲୋଚନା କର୍ମା କେନ୍ ଭଳିଆ ବର୍ତ୍ତମାନ ଖରା ହଉଛେ ସହରରେ।
2 ଦିନ ତଳେ ଟିକେ ବର୍ଷା ମେଘୁଆ ପାଗ ହେଇଥିଲା, ଯାହାଫଳରେ ଟିକେ ଥଣ୍ଡା ଲାଗୁଥିଲା। କିନ୍ତୁ ଏବେ ତ 2 ଦିନ ହେଲା ଏତେ ଗୁଳୁଗୁଳି ହେଉଛି, 42 ଡିଗ୍ରୀରୁ ଅଧିକ ହେଉଥିବ। 9ଟା ହେଲେ ଘରୁ ବାହାରି ହେଉନି ଏତେ। ତା ମଧ୍ୟରେ ଯେଉଁ ଲାଇଟ୍ କଟ୍ ହେଉଛି, ଲୋକମାନଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପୁଣି ଯେଉଁ ଗଛମାନେ ଥିଲା, ସେଇ ଗଛ କଟା ହେଇଗଲା, ତା ଫଳରେ କେଉଁଠି ଟିକେ ଆଶ୍ରୟସ୍ଥଳୀ ବୋଲିକି ନାହିଁ। ଯିବା ଆସିବା ଲୋକଙ୍କୁ ମଧ୍ୟ ବହୁତ ଅସୁବିଧା ହେଉଛି। ଏତେ ପ୍ରଖର ଖରା ସହି ହେଉନି, ବାହାରକୁ ନା ବାହାରି ହେଉଛି ନା ଘରେ ରହି ହେଉଛି। ଏଇ ପ୍ରକାର ଦୁଃଖ ଭୋଗିବାକୁ ପଡ଼ୁଛି ଭବାନୀପାଟଣା ସହର ବାସିନ୍ଦା ପାଇଁ।
କର୍ମା, ରୁମାଲ, ଚଷମା, ପାଣି ବୋଟଲ, କେନେ ଆଖୁ ପାଣି ମିଳିଲେ ପିଉଛୁ, କେନେ ଛାଇ ଟିକେ ଦେଖିଲେ ସେନେ ଛିଡ଼ା ହେଉଛୁ। ଆଉ କାଣା କର୍ମା? ଆଉ ବିଦ୍ୟୁତ କାଟ ତ କହିଲେ ନାଇଁ ହୁଏ, ସେ ଘଣ୍ଟେ ରହୁଛେ ଆଉ ତାରପରେ 2-3 ଘଣ୍ଟା ଦେଖା ନାଇଁ ମିଳବାର୍ ନା, ଏଇ ଟାଇପ୍ର ହଉଛେ। କାହାକେ ଫୋନ୍ କଲେ ବି କିଏ ରେସ୍ପଣ୍ଡ ସେ ହିସାବରେ ନାଇଁ କରବାର୍। ଆଉ ଏଇ ପ୍ରକାର ପ୍ରୋବ୍ଲେମ୍ରେ ଆମେ ରହୁଛୁ। ଆଉ
ନିହାତି ଭାବରେ କଳାହାଣ୍ଡିବାସୀ ଏ ଖରାରେ ବହୁତ ଆମେ ନିର୍ଯାତନା ପାଉଅଛୁ। ଗତ ଦିନମାନଙ୍କରେ ଟିକେ ବର୍ଷା ହେଇଥିଲା, ଟିକେ ଭଲ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ବହୁତ ଅସହନୀୟ ହେଇଯାଇଛି। ଆଉ ଏଇ ସମୟରେ ନିହାତି ଭାବରେ ଆମକୁ ନିଜର ବ୍ୟକ୍ତିଗତ କାର୍ଯ୍ୟ କିମ୍ବା ଅଫିସିଆଲ କାର୍ଯ୍ୟ କରିବା ପାଇଁ ଆମକୁ ବାହାରକୁ ବାହାରିବାକୁ ପଡ଼ୁଛି। ବହୁତ କଷ୍ଟ ପାଉଛୁ, ତଥାପି ଆମେ ନିଜର କାର୍ଯ୍ୟ ଆମେ କରୁଛୁ।
ଆଜି ମଧ୍ୟ ଭବାନୀପାଟଣା ସହରରେ 43+ ଏବେ କ୍ରସ୍ କରିଗଲାଣି। କାଲି ଆଉ ଆଜି 2 ଦିନର ଯେଉଁ ତାତି ଅଛି, ଅସହ୍ୟ ଅଛି। ସାଧାରଣ ଜନଜୀବନରେ ଯେଉଁଭଳି ଭାବରେ ଅବ୍ୟବସ୍ଥା ହେଇକି ଅଛି, ତାହା କହିବାଟା ମୁସ୍କିଲ।
ଭବାନୀପାଟଣାନୁ ଅଜିତ ସିଂ, OTV।
ସେଠି ସୁବର୍ଣ୍ଣପୁରନେ ଅଦିନିଆ ବର୍ଷା ଲାଗି ଟିକେ ଥଣ୍ଡା ପଡ଼ିଥିଲା ପରିବେଶ ଆର୍ ସୁବର୍ଣ୍ଣପୁରର ଲୋକେ ଭିଲ୍ ଟିକେ ଉଶାସ ହେଇଥିଲେ। ଇହାଦେ ଫେର୍ ଜୋର ଖରା ତାତି ଛଟପଟ ହେଉଛନ୍ ଇଠାନର ଲୋକେ। ସେ ବାବଦରେ ଏକା ସୂଚନା ଦେଉଛନ୍ ଆମର ପ୍ରତିନିଧି ରବୀନ୍ଦ୍ର ହୋତା।
ଦିନେ ଦୁଇ ଦିନ ଥଣ୍ଡା ଉତାରୁ ସୋନପୁରକେ ଫେନ୍ ଫେରିଛେ ଖରା। ଲୋକେ ଇ ବର୍ଷା ହେଲା ଉତରୁ ଟିକେ ଆଶ୍ୱସ୍ତି ଲାଭ କରିଥିଲେ, କିନ୍ତୁ ପୁନର୍ବାର ଜିଲ୍ଲାରେ ତାତି ବଢ଼ଲା ଉତରୁ ଇଛେନ୍ ସମସ୍ତଙ୍କର ମୁଡ଼ଦୁଖା ସାଜିଛେ। ଆସୁନ୍ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେମା, ଇ ଖରା ପୁନର୍ବାର ବଢ଼ଲା ଉତରୁ କେନ୍ତା ମୁଡ଼ଦୁଖା ହେଇଛି ସମସ୍ତଙ୍କର। ଆପଣ କାଣା କହିବେ, ଯେନ୍ ଖରା ବଢ଼ିଛେ କେନ୍ ପ୍ରକାର ଅସୁବିଧା ପାଉଛନ୍ ଟିକେ କହିବେ?
ଆଜ୍ଞା, ଯେନ୍ ସାର୍ ଖରାଟା ବଢ଼ି ଯାଇଛେ ନାଇଁ କି, ସକାଳୁ 10 ବଜେରୁ ସନ୍ଧ୍ୟା 5 ବଜେ ତକ ଘରୁ ବାହାରି ନାଇଁ ହେବାର୍।
ଆଉ ଜଣଙ୍କର ପ୍ରତିକ୍ରିୟା ନେମା। ସାର୍, କାଣା କହିବେ, କେନ୍ ପ୍ରକାର ଖରା ଏବଂ ଗୁଳୁଗୁଳି ହେଉଛି ଟିକେ କହିବେ?
ଆଗରୁ କିଛି ଦିନ ଆଗରୁ ଯେନ୍ ବର୍ଷା ହେଇଥିଲା, ବର୍ଷାରେ ଆମେ ଟିକେ ଆଶ୍ୱସ୍ତି ଲାଭ କରିଥିଲୁ, କାରଣ ପାଗଟା ଥଣ୍ଡା ହେଇଥିଲା। କିନ୍ତୁ ସଡ଼ନ୍ 2 ଦିନ ପରେ ବର୍ତ୍ତମାନ ଯେନ୍ ତାତିଟା ବଢ଼ିଯାଇଛେ, ଏଇଟା ଅସହ୍ୟ ଗରମ ହେଇକରି ଏବଂ ଗୁଳୁଗୁଳି ହେଇକରି ଲୋକମାନଙ୍କର ଜୀବନ ଅସ୍ତବ୍ୟସ୍ତ ହେଇଗଲାନ। ଖରାଟା ମୁଣ୍ଡ ଫଟା ଖରା ହେଉଛି ଏବଂ ଆଖିରେ ଚଷମା ଏବଂ ମୁଣ୍ଡେ ହେଲମେଟ୍ ଲୁଗା ଯଦି ନାଇଁ ବାନ୍ଧିଲୁ, ତାହେଲେ ଆମେ ଘରୁ ବାହାରିବାର ମୁସ୍କିଲ ହେବାକୁ ପଡ଼ୁଛି।
ଦେଖୁନ୍ ଆଜ୍ଞା, ବର୍ତ୍ତମାନ ସୋନପୁରରେ ଏତେ ଜୋର ଖରା ଯେ ଆପଣ ଘରେ ରହିଲେ ବି ଗରମ ଲାଗୁଛେ ଆଉ ବାହାରେ ରହିଲେ ବି ଗରମ ଲାଗୁଛେ, ଯେନ୍ଟାକି ଦେହ ମୋର ପୁରା ଜଳି ଯାଉଛେ। ତ ମୋର ଅର୍ଜେଣ୍ଟ କାମଟେ ପଡ଼ିଲା, ସେଥିଲାଗି ମୁଇଁ ଖରା ରକ୍ଷା ପାଇବାର୍ ଲାଗି ଚଷମା ଆଉ ହେଲମେଟ୍ ପିନ୍ଧିକିରି ବାହାରିଛେ ମୁଇଁ ଏତେ ଜୋର ଖରାରେ।
ଯାହା କହୁଥିଲେ, ଖରା ତ ବହୁତ ଜୋରରେ ବଢ଼ିଛେ ସୋନପୁରରେ। ନିହାତି କାମ ନାଇଁ ଥିଲେ ଲୋକ ଘରୁ ନାଇଁ ବାହାରବା। ଯେ ବି ଘରୁ ବାହାରୁଛେ, ଆଖିରେ ଚଷମା, ମୁଡ଼େ ହେଲମେଟ୍ ପିନ୍ଧୁଛେ କିମ୍ବା କପଡ଼ା ଭିଡ଼ୁଛେ, ପାଣି ବୋତଲ ହାତେ ଧରୁଛେ ଏବଂ ନିହାତି ଆବଶ୍ୟକତା ନାଇଁ ଥିଲେ ନାଇଁ ବାହାରବାକେ ଏବଂ ଘରେ ବାହାରେ କେନ୍ସିନେ ବି ରହି ନାଇଁ ହେବାକେ। ଭଟାରେ ଖରାର ତାତି ଏବଂ ଘର ଭିତରେ ଗୁଳୁଗୁଳି ବହୁତ ଜୋରରେ ହଉଛେ ଏବଂ ସମସ୍ତେ ଏହା ଚିନ୍ତାରେ ପଡ଼ିଗଲେନ, କେନ୍ତିକିରି ଜଲ୍ଦି ବର୍ଷା ଆଇତା, ଏଇ ଖରାରୁ ନିସ୍ତାର ପାଇତେ, ଏଥିର ଚିନ୍ତାରେ ଏହା ସମସ୍ତେ ଅଛନ୍। ସୋନପୁରନୁ ରବୀନ୍ଦ୍ର ହୋତା, OTV।
Balangir ଜିଲ୍ଲା ସଦର ବ୍ଲକ ଚନ୍ଦନଭାଟି ଗାଁନେ ପାନୀୟ ଜଳ ଯୋଗାଣ ଦାବିନେ ଟାୟାର ଜାଳି କରି ରାସ୍ତାରୋକ। ଗାଁ ଲୋକେ ଆନ୍ଦୋଳନକେ ଉଲାଭାର ସାଙ୍ଗେ ଦୁକାନ ବଜାର ବନ୍ଦ କରି କରି ପ୍ରତିବାଦ କରିଛନ୍। ଗାଁନେ ଓଭରହେଡ୍ ଟାଙ୍କି ପ୍ରତିଷ୍ଠା କରାଯାଇଥିଲେ ଭିଲ୍ ଖରାପ କାମ ଲାଗି ଲୋକଙ୍କୁ ଜଳ ଯୋଗାଣ ନାଇଁ ହେଇପାରବାର। ଇତାର ତଦନ୍ତ କରବାର ସାଙ୍ଗେ ବଡ଼ା ଜଲ୍ଦି ଓଭରହେଡ୍ ଟାଙ୍କିକେ କାର୍ଯ୍ୟକ୍ଷମ କରବାର ଲାଗି ଲୋକେ ଦାବି କରିଛନ୍। ସେଟା ବଡ଼ା ଜଲ୍ଦି ସମସ୍ୟାର ସମାଧାନ କରାଯିବା ବୋଲିକରି ସରପଞ୍ଚ କହିଛନ୍।
ଯେହେତୁ ନିମ୍ନମାନର କାର୍ଯ୍ୟ ହେଇଛେ, ସବୁ ରଡ୍ ଛଡ଼ ଠାନୁ ସବୁ ଚୋରି କରି ନେଇଯାଇଛନ୍। ସେଥିରେ ଯେନ୍ ସଂସ୍ଥା ଥିଲେ, ତାମାନେ ଯେନ୍ମାନେ କାର୍ଯ୍ୟକାରୀ କମିଟି, ଜଳ ଯୋଗାଣ କମିଟି ଗୋଟେ ନିଶ୍ଚିତ ଭାବେ ତିଆରି ହେଇଛେ, ଆଉ ସେ ଜଳ ଯୋଗାଣ କମିଟି ହିଁ ସେଥିରେ ସଂଶ୍ଳିଷ୍ଟ, ଆର୍ ଯାହାଫଳରେ କି କହିଲେ ବି କେହି ଗୁରୁତ୍ୱ ଦେଉନି।
RWSS ସେ କାମ କରିছে, ସେ ବୁଝବା। ଇ ମାସେ 2 ମାସ ଟିକେ ହେସି, ଯେହେତୁ ଗୁଟେ କୁଆଁ ଅଛେ, ଏତେ ବଡ଼ ପପୁଲେସନ୍, ତ ସେଟା ଆଉ ଗୁଟେ କୁଆଁ ହେବାର୍ ଲାଗି RWSS କେ କୁହାହେଇଛି।
ଲାଖ ଲାଖ ଟଙ୍କା ଖର୍ଚ୍ଚା କରିକିରି ଟାଙ୍କି ବନା ହେଲା, ହେଲେ ପାଏନ୍ ମୁନ୍ଦେ କର ଦେଖାନି। ଟାଣ ଖରାଥି ନଲକୁଆଁ ଥି ଆଦରି ହେଇ ହେଇ ଦିନ ଯାଉଛେ। ବଲାଙ୍ଗୀର ଚନ୍ଦନଭାଟି ଗାଁନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
ପିଇବା ପାଣି ଲାଗି ସମ୍ବଲପୁରରେ ସହରେ ଭିଲ୍ ରାସ୍ତା ରୋକିଛେ। ପାଣି ଯୋଗାବାର ଦାବିନେ ଆଜି ସମ୍ବଲପୁର କ୍ଷେତରାଜପୁର ଅଞ୍ଚଳର ବହୁତଟେ ମାଇଝି ମୁନୁଷ ଅଗ୍ରସେନ ଛକେ ରାସ୍ତା ରୋକ କରିଥିଲେ। ସେମାନଙ୍କୁ ଦିନର 11 ବଜେନୁ 3 ବଜେ ତକ 4 ଘଣ୍ଟା ଧରି କରି ଏମାନେ ରାସ୍ତାକେ ଅବରୋଧ କରି କରି ରହିଥିଲେ। ହେଥିର୍ ଲାଗି ସହରରେ ଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ଗାଡ଼ି ଯିବାର ଆଇବାରଟା ବାଧାପ୍ରାପ୍ତ ହେଇଥିଲା। ରାସ୍ତା ଅବରୋଧକେ ହଟାବାର ଲାଗି ସ୍ଥାନୀୟ ପ୍ରଶାସନ, ପୁଲିସ ଆର୍ ଆନ୍ଦୋଳନକାରୀ ଆଲୋଚନା କରବାର ବେଲକେ ଉତ୍ତେଜନା ଭଳିଆ ପରିସ୍ଥିତି ହେଇଥିଲା। ରାସ୍ତା ଅବରୋଧକେ ନେଇକରି ଆନ୍ଦୋଳନକାରୀ ଆର୍ ପୁଲିସ ମୁହାଁମୁହିଁ ଭିଲ୍ ହେଇଥିଲେ। ଏନ୍ତାକି ପୁଲିସ ଆନ୍ଦୋଳନକାରୀଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହେଇଛେ। ପଛେକା ପ୍ରଶାସନ ବୁଝାସୁଝା କରବାର ଉତାରୁ ରାସ୍ତା ରୋକ ହଟିଥିଲା। ପିଇବାର ପାଣି ଲାଗି ବାର ବାର ଦାବି ସତ୍ତ୍ୱେ ପ୍ରଶାସନ ତରଫନୁ ଏନେଇକରି କେନ୍ସି ସୁବିଧା ନାଇଁ କରାଯିବାର। ହେଇଥିର୍ ଲାଗି ଆଏଜ୍ ଆନ୍ଦୋଳନକେ ଓହ୍ଲେଇଥିଲେ ଏଠାନର ଲୁକେ।
ନଲ୍ ନାଇଁ ଆବାର୍, ପାନି ନାଇଁ ଆବାର୍। 2-2 ଘଣ୍ଟା, 3-3 ଘଣ୍ଟା ମାନେ ବୁଇସନ୍ 2 କିଲୋମିଟର, 3 କିଲୋମିଟର ଯାଇକରି। ଆଜ୍ଞା, ଆମେ ଇନୁ ପାନି ଲାଗି ଟିକେ ମାଙ୍ଗ କଲୁ, ଆମକୁ ପାନି ନାଇଁ ଦେଇ ଆଜ୍ଞା, ଆମକୁ ପାନି ନାଇଁ ଦେଇ ଆମକୁ ଫୋନ୍ ଦେଲେ ଆଜ୍ଞା ପୁଲିସ ପ୍ରଶାସନ।
ପାନି ଲାଗି ଆସିନୁ, ପାନି ଲାଗି ଆମେ ଇଆଡ଼େ କହିଲୁ ବେଲେ ସେମାନେ ଘିଚା ଉଞ୍ଚା କରିକରି ଜବରଦସ୍ତି ଝଗଡ଼ା କଲେ। ସାର୍ ଘରକେ ଆମେ ବୁଝାଉଛୁ, ସାର୍ ଘରେ କହିଲେ ଆମେ ଜିମାବାରି ନେମୁ ବୋଲିକିରି। ସାର୍ ଘରେ ଜିମାବାରି ଜବ ନେମୁ ବୋଲଛନ୍, ଲେକିନ୍ ଫେର୍ ବାଦେ କହୁଛନ୍ ଆମେ ଆକ୍ସନ୍ ନାଇଁ ନଉ, ତମର କାହାରି ଜିମାବାରି ନାଇଁ ନଉ। ଖାଲି ଏନ୍ତା ଖାଲି କହୁଛନ୍, ଫେର୍ ଝଗଡ଼ା ଷ୍ଟାର୍ଟ କରି ଦଉଛନ୍ ସାର୍ ଘରେ।
PHD ତରଫରୁ, ପ୍ରଶାସନ ତରଫରୁ, ପୋଲିସ ସମସ୍ତେ ରହି ଲୋକ ଯେଉଁମାନେ ନେତା ଥିଲେ ତାଙ୍କ ସାଙ୍ଗରେ ଆଲୋଚନା କରାହେଲା ଏବଂ ରାଜି ହେଲେ ଯେ ସକାଳୁ 3ଟା ଟ୍ୟାଙ୍କର ଏବଂ ସନ୍ଧ୍ୟାବେଳେ 3ଟା ଟ୍ୟାଙ୍କର ପଠାହେବ ଏବଂ ଯେଉଁ ଅଧଘଣ୍ଟେ ପାଣି ଆସୁଥିଲା ସେଇଟା ସକାଳେ 1 ଘଣ୍ଟା ପାଣି ଦିଆଯିବ। ସେଇଥିରେ ସମସ୍ତେ ରାଜି ହେଲେ। ମାତ୍ର ସେମାନେ ଉଠିବାକୁ ପ୍ରସ୍ତୁତ ନାହାନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଲୋକ ନେତା ହେଇକି ଆସୁଛନ୍ତି ଏବଂ ଜବରଦସ୍ତ ମେନ୍ ରୋଡ଼ଟାକୁ ବନ୍ଦ କରିକି ରଖିଛନ୍ତି।
ମନରେଗାନେ ଜବ୍ କାର୍ଡଧାରୀଙ୍କୁ 100 ଦିନର କାମ ଦେବାର ସାଙ୍ଗେ ଠିକ୍ ସେମାନେ ଶ୍ରମିକଙ୍କୁ ମଜୁରୀ ଟଙ୍କା ଦେବାର ନିୟମ ରହିଛି। ଯୋଜନାକେ କାର୍ଯ୍ୟକାରୀ କରୁଥିବାର କିଛି ଅସାଧୁ କର୍ମଚାରୀଙ୍କ ଲାଗି ହିତାଧିକାରୀଙ୍କ ପାଖେ ପହଞ୍ଚି ନାଇଁ ପାରବାର କେନ୍ସି ସୁବିଧା। କଳାହାଣ୍ଡି ଜିଲ୍ଲା ଶେରଗଡ଼ ପଞ୍ଚାୟତନେ ଜାଲ ଜବ୍ କାର୍ଡ କରି କରି 9 ଲାଖ ଟଙ୍କା ହଡ଼ପ ହେଇଥିବାର ଆର୍ କିଛି ଶ୍ରମିକ ବର୍ଷେ ହେଲାନ ମଜୁରୀ ନାଇଁ ପାଇଥିବାର ଅଭିଯୋଗ ହେଇଛି। କଳାହାଣ୍ଡି ଜିଲ୍ଲା ଶେରଗଡ଼ ପଞ୍ଚାୟତର ବୁଇ ମାଝୀ 2015ନେ ଇନ୍ଦିରା ଆବାସ ଯୋଜନାନେ ୱାର୍କ ଅର୍ଡର ପାଇଥିଲେ ବୁଇ। ଘର ବନା କାମ ମୂଲ କରିଥିଲେ ମନରେଗା ମାଧ୍ୟମନେ। ହେଲେ ଘର ବନା ସରବାର ବର୍ଷେ ଉତାରୁ ଭିଲ୍ ଇହାଦେ ତକ୍ ମଜୁରୀ ଟଙ୍କା ନାଇଁ ପାଇବାର ଘର ବନେଇଥିବାର ମନରେଗା ଶ୍ରମିକ। ଖୋଜ ଖବର ନେବାନୁ ଜଣା ପଡ଼ିଥିଲା, ଘର ବନା କାମେ ଲାଗିଥିବା ଲୋକଙ୍କ ନାଁନେ ପଇସା ଜମା ହେଇଛେ। ହେଇଥିର୍ ଲାଗି ତାର ପଛେ ମନରେଗା ଟଙ୍କା ହଡ଼ପ ହେଇଥିବାର ଘଟଣା ସନ୍ଦେହ ଭିତରେ ଆସିଛେ।
ଆଜ୍ ଦେମୁ, କାଲ୍ ଦେମୁ, ପଞ୍ଚାୟତକେ ଯେଇ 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 କେବେ ବି ନାଇଁ ଦଉଛେ। ଦେମୁ ବୋଲୁଛତ୍, ମିଲବା ହେ, ମିଲବା ହେ, ମିଲବା ବୋଲଛତ୍, ଆରୁ ସେ ପଇସା କେବେ ବି ନାଇଁ ଦଉଛେ। ଉଠେଇ କରି ଖାଇ ଦେଇଛେ ଆଜ୍ଞା, ସେ ପଇସା ଆମକେ ନାଇଁ ଦେବାର୍। ଆମେ ତ ଶେରଗଡ଼ର ଲୋକ୍, ଡେଙ୍ଗସର୍ଗି କୁଲି ତ ମୁଇଁ ନାଇଁ ଲଗାବା, ଡେଙ୍ଗସର୍ଗିକେ ସେ ପଇସା କାଇଁ ଯାଇଛେ?
ଲୋକମାନଙ୍କରଟା ଅଲଗା ଅଲଗା ଲୋକ ନାଁ ପକେଇ ପକେଇ କରି ସେ ଖାଇ ଦେଇଛେ, ଆତ୍ମସାତ କରିଛି। GRS Prabhati ପ୍ରଧାନ ଆର୍ ସେନେ ସମ୍ପୃକ୍ତ ବି ଥାଇପାରନ୍ ଆଜ୍ଞା ଅଲଗା କର୍ମଚାରୀ। ପବ୍ଲିକ ଜାଣି ନାଇଁ ପାରବା, ଯାର ଘର ବନିଛେ ଆଜ୍ଞା, ସେ ଘରର କୁଲି, ପ୍ରକୃତ କୁଲି ସେ ପଇସା ନାଇଁ ପାଇ, ଅଲଗା ଲୋକ ନାଁ ତାର ଆପୋସି ଲୋକ ନାଁ ପକେଇ ପକେଇ କରି ସେ ଲୋକେ ଏ ପଇସା ନେଇକରି ସେ ନିଜେ ହଡ଼ପ କରିଦେଇଛି GRSଟା।
ଖାଲି ବୁଇ ମାଝି ନାଇଁସେ, ଶେରଗଡ଼ ପଞ୍ଚାୟତରେ ଇନ୍ଦିରା ଆବାସ, ବିଜୁ ପକ୍କା ଘର ଆର୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାନେ ପାଖାପାଖି 9 ଲାଖ ଟଙ୍କା ହଡ଼ପ ହେଇଥିବାର ଅଭିଯୋଗ ହେଇଛି। 96 ଦିନର ମଜୁରୀ ଟଙ୍କା ହିତାଧିକାରୀଙ୍କର ଖାତାନେ ଜମା ହେବା ବଦଲେ ଯାଇଛେ GRSଙ୍କର ବାପା ଆର୍ ଭାଇଙ୍କର ନାଁକେ। ଇ ନେଇକରି ନର୍ଲା ଥାନାନେ ଅଭିଯୋଗ ହେଇଥିବାର ବେଲକେ କ୍ୟାମେରା ଆଗେ କିଛି କହିବାରକେ ମନା କରିଦେଇଛନ୍ ସମ୍ପୃକ୍ତ GRS। ସାଡ଼େ ନେଇକରି DRDA ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍, ଘଟଣାର ଅଭିଯୋଗ ଉତାରୁ ତଦନ୍ତ ହେବା।
ଅଲଗା ଲୋକର୍ ନେ ଉଠେଇ କରି ଖାଇସି, ଆମର୍ ଲେବର କୁଲି ନେ ଆମର୍ ନି ଉଠାବାର୍ ପଇସା। ଆମେ 16,700 ଟଙ୍କା, 16,700 ଟଙ୍କା ସେଇ ଉଠେଇ କରି ଖାଇସି। ଆମେ ସେନୁ ନାଇଁ ପାଇବାର୍ ପଇସା। ଏତ୍କେ ସୋର୍ ପାଇଲାକେ ଆମେ ଏଟା ଯାଇକରି ଆମେ ଲେଖିକରି ଥାନାନେ ଧରେଇସୁଁ।
ମୁଁ ସୂଚନା ପାଇନି କିଛି। ଯଦି ସେମିତି କିଛି ସୂଚନା ଆସେ, ତାହେଲେ ସାଙ୍ଗେ ସାଙ୍ଗେ ତଦନ୍ତ କରି ଆକ୍ସନ୍ ନିଆହେବ। ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆହେବ।
ଭବାନୀପାଟଣାନୁ ଅଜିତ ସିଂଙ୍କ ରିପୋର୍ଟ, OTV।
କଟକ ସମାବେଶନେ ମହାନଦୀ ପ୍ରସଙ୍ଗ ଉଠାବାର ସାଙ୍ଗେ ବରଷ ବରଷ ଧରିକରି ସରି ନାଇଁ ପାରୁଥିବାର ତିନିଟା ସେଚ ପ୍ରକଳ୍ପ କଥା କହିକରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋୟର ଇନ୍ଦ୍ର, ରେତ ଆର୍ ରୁକୁଡ଼ା ଜଳସେଚନ ପ୍ରକଳ୍ପ କାମ କାଁ ହେଲା ଯେ ବରଷ ବରଷ ଧରିକରି ନାଇଁ ସରବାର ତାଇଲ, ଇହାଦେ ପ୍ରକଳ୍ପମାନଙ୍କର ଏଷ୍ଟିମେଟ୍ କଷ୍ଟ ବଢ଼ି ଚାଲିଥିବାର ପଛେ କାରଣ କାଣା ବୋଲିକରି ପ୍ରଶ୍ନ କରିଥିଲେ ମୋଦି। ତାରୁ ତାରୁ ରାଜ୍ୟର ଇ ତିନିଟା ପ୍ରକଳ୍ପର ଗ୍ରାଉଣ୍ଡ ଜିରୋକେ ଯାଇକରି ବାସ୍ତବ ସ୍ଥିତି ପରଖିଥିଲା ଓଟିଭି।
20 साल पहले शुरू हुआ लोअर इंदिरा सिंचाई प्रोजेक्ट क्यों बरसों तक लटका रहा? आखिर क्यों आरईटी सिंचाई परियोजना और रुकुरा सिंचाई परियोजनाएं लटकती पड़ी है?
ଜଳସେଚନ ପ୍ରସଙ୍ଗ ଉଠେଇକରି ରାଜ୍ୟ ସରକାରଙ୍କୁ ମୋଦିଙ୍କର ଟାର୍ଗେଟ ଉତାରୁ ଗ୍ରାଉଣ୍ଡ ଜିରୋନେ ସ୍ଥିତି ପରଖିଲା ଓଟିଭି। ଏଟା ହେଉଛି ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ପ୍ରକଳ୍ପ ବୁଡ଼ି ଅଞ୍ଚଳର ଚିତ୍ର। ପାଏନ୍ ଗାଁ ଭିତରକେ ଢୁକଲାନ। ହେଲେ ବି ଭରନା ନାଇଁ ପାଇକରି ଇହାଦେ ବି ଭିଟାମାଟିକେ ନାଇଁ ଛାଡ଼ବାର 12ଟା ଗାଁର 250 କୁଟୁମ। ବଲାଙ୍ଗୀର 122ଟା ଆର୍ ନୂଆପଡ଼ା 90ଟା ଗାଁକେ ପାଏନ୍ ମଡ଼ାବାର ଉଦ୍ଦେଶ୍ୟନେ ବନା ହେଇଥିବାର ଇ ପ୍ରକଳ୍ପ ବିସ୍ଥାପନ ସମସ୍ୟା ଲାଗି କାର୍ଯ୍ୟକ୍ଷମ ନାଇଁ ହେଇପାରୁଥିବାର ବେଲକେ 18 ବର୍ଷନେ ଇତାର ଏଷ୍ଟିମେଟ୍ କଷ୍ଟ 211 କୋଟି 70 ଲାଖନୁ 1753 କୋଟି 64 ଲାଖ ଟଙ୍କାନେ ପହଞ୍ଚିଲାନ।
ଘର ଦ୍ୱାର ପଇସା ମିଲିଛେ ଅଧା, ଆଉ ଜମିନ ବାଡ଼ି ପଇସା ମିଲବା ତେବେ ଯାଇକରି ଘର ଛାଡ଼ମୁ। ପିଲା ଛୁଆର ବି ପଇସା ନି ମିଲବା ତ ବୁଡ଼ମୁ, ଆର୍ ନି ମିଲବା ସେଦିନ କେନ୍ତି ଘର ଦ୍ୱାର ବନାମୁ?
250 ଡିପିରେ ବି ବହୁତ ଫର୍ଜରୀ ଅଛନ୍ ଆଉ ଡେଥ୍ ବହୁତ ଜଣଙ୍କର ହେଇଯାଇଛେ। ଆଉ ଅଫିସିଆଲି ଆକ୍ଚୁଆଲି ଆମର ଆଉ ବେଶୀ ଡିପି ନାଇଁନ, ଏକ୍ସଟେଣ୍ଡେଡ଼ ଫ୍ୟାମିଲି ମାନେ ଅଛନ୍, ସେମାନକେ ଆମେ ବାୟ ଜୁନ୍ 15 ସୁଦ୍ଧା ପେମେଣ୍ଟ କରବାର ଲାଗି ଚେଷ୍ଟା କରୁଛୁ।
କଳାହାଣ୍ଡି ଜିଲ୍ଲା କୁଟିଙ୍ଗପଦର ଠାନେ ବନା ହେଉଥିବାର ରେତ ଜଳସେଚନ ପ୍ରକଳ୍ପ ଲାଗି ବାଧା ସାଜିଛେ ଜମି ଅଧିଗ୍ରହଣ ଆର୍ ଫରେଷ୍ଟ କ୍ଲିୟରେନ୍ସ ସମସ୍ୟା। ମଡ୍ଡି ପ୍ରଭାବିତ ନର୍ଲା, କେସିଙ୍ଗା, ଲାଞ୍ଜିଗଡ଼ ଆର୍ ଭବାନୀପାଟଣା ଅଞ୍ଚଳର 8500 ହେକ୍ଟର ଜମିକେ ଜଳସେଚନ ଲାଗି 2005ରେ ମୂଲ ହେଇଥିଲା ଇ ପ୍ରକଳ୍ପ। ହେଲେ 13 ବର୍ଷ ହେଲା ଇଟା ସରବାର ନାଁ ନାଇଁ ନେବାର। ସିଆଡ଼େ ଏଷ୍ଟିମେଟ୍ କଷ୍ଟ 86 କୋଟିନୁ ବଢ଼ିକରି 768 କୋଟି 46 ଲାଖ ଟଙ୍କା ହେଲାନ।
ହଉଛେ ଆଜ୍ଞା, ଉପର ବାଟେ ସବୁ ଦୁଇ ଚାଷ ହଉଛେ, ଧାନ ଏବେ କାଟୁଛନ୍।
ଆଚ୍ଛା, ଆଉ ତମର ବାଟେ?
ଆମର ବାଟେ ନାଇଁ ହେବା।
ନାଇଁ ହେବା।
ପାଣି ତ ନାଇଁ ଆସବାର ଆର୍।
ଆପଣଙ୍କର ଲ୍ୟାଣ୍ଡ ଏକ୍ୱିଜିସନ୍ ଉପରେ ଆଉ ଫରେଷ୍ଟ କ୍ଲିୟରେନ୍ସ ସେଇ ଉପରେ ହିଁ ବେଶୀ ମାନେ କାମଟା ବିଳମ୍ବ ଅଛି। ଏବେ ଆପଣଙ୍କର ପ୍ରୋଜେକ୍ଟଟା ଏଇ 2018 ସୁଦ୍ଧା ଆପଣଙ୍କର କମ୍ପ୍ଲିଟ୍ ହେବ ବୋଲି ନିର୍ଦ୍ଧାରିତ କରାଯାଇଛି।
ଆର୍ ଏଟା ହେଉଛେ ସୁନ୍ଦରଗଡ଼ ଜିଲ୍ଲା ବଣାଇବାସୀଙ୍କର 38 ବର୍ଷ ତଲେ ଅଧାନେ ରହିଯାଇଥିବାର ସପନ ରୁକୁଡ଼ା ଜଳସେଚନ ପ୍ରକଳ୍ପ। ବଣାଇ ଅଞ୍ଚଳରେ ନଅଟା ପଞ୍ଚାୟତର ଚାଷ ସମସ୍ୟା ଦୂର କରବାର ଲାଗି 1980 ମସିହାନେ ମୂଲ ହେଇଥିଲା ଜମି ଅଧିଗ୍ରହଣ। ଭିଟାମାଟି ଛାଡ଼ିକରି ପଲେଇଗଲେ ଚାରିଟା ଗାଁର ଲୁକେ। ହେଲେ ଦୁଃଖର କଥା, ଇହାଦେ ଭିଲ୍ ମୁଖ୍ୟ କେନାଲ କାମ ନାଇଁ ସରିଥିଲା ବେଲକେ ଜାରି ରହିଛେ କେନାଲ ଗେଟ୍ ମରାମତି। ଶାଖା କେନାଲ କାମ କେନେ ଅଧାନେ ଅଟକିଛେ ତ ଆର୍ କେନେ ବିଲକୁଲ ଭିଲ୍ ମୂଲ ନାଇଁ ହେବାର।
ମେନ୍ ପ୍ରୋଜେକ୍ଟ କାମ ବି ସରିନାହିଁ, ମୁଖ୍ୟ କେନାଲ କାମ ସରିନାହିଁ, ଆଉ ସାଇଡ୍ କେନାଲ କହିବା ତ କଥା ନ କହିଲେ ଭଲ।
ଦୁଇ ଫସଲି ଚାଷ ହେବ, ବହୁତ ଆନନ୍ଦିତ ଥିଲୁ। କିନ୍ତୁ ଆଜିକାର ଡେଟ୍ରେ ଆମେ ଦେଖୁଛୁ ଯେ ଯେଉଁ କାମ କି ଧୀରେ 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 ଚାଲିଛି, ଆହୁରି କେତେ ବର୍ଷ ଲାଗିବ ସେଟା କହି ହେଉନାହିଁ।
ଅତି ସୁସ୍ଥେ ଚାଲିଥିବା ରାଜ୍ୟର ଇ ତିନ୍ ଜଳସେଚନ ପ୍ରକଳ୍ପ ଉପରେ ପ୍ରଧାନମନ୍ତ୍ରୀ ଧ୍ୟାନ ଦେବାର ଉତାରୁ ଇହାଦେ କେବେ କାର୍ଯ୍ୟକ୍ଷମ ହେଉଛେ ଆର୍ ଇ ସବୁ ଅଞ୍ଚଳର ଜମିକେ କେଭେ ପାଏନ୍ ମାଡୁଛେ ତାର ଉପରେ ନଜର। ନୂଆପଡ଼ାନୁ ମାୟାଧର ସରାଫ, ଭବାନୀପାଟଣାନୁ ଅଜିତ ସିଂ ଆର୍ ବଣାଇନୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି। 2016 ମସିହାନେ ଗୁଟେ ଉତ୍ସବନେ ଆସିଥିଲେ ମୁଖ୍ୟ ଅତିଥି ହେଇକରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେତେବେଲେ ଧର୍ମେନ୍ଦ୍ରଙ୍କୁ ଗୁଟେ ଇନଡୋର ଷ୍ଟାଡିୟମ ଲାଗି ଅନୁରୋଧ କରିଥିଲେ ନରସିଂହ ମିଶ୍ର। ଡେରି ନାଇଁ କରି କରି ସିଧା ହଁ କରିଥିଲେ ଧର୍ମେନ୍ଦ୍ର। ହେଲେ ଆଏଜ୍ ତକ୍ ଷ୍ଟାଡିୟମ ବନା ଲାଗି ଜମି ଖଣ୍ଡେ ନାଇଁ ମିଲିଥିବାର ଲାଗି ଅସନ୍ତୋଷ ଜାହିର କରିଛନ୍ ଧର୍ମେନ୍ଦ୍ର। ଆର୍ ଇ ପୁରା ଘଟଣାକେ ନେଇକରି ଇହାଦେ ମୁହାଁମୁହିଁ ହେଇଛନ୍ ଧର୍ମେନ୍ଦ୍ର ଆର୍ ନରସିଂହ। ହେଲେ ସିଆଡ଼େ ଏ ବାବଦେ ପ୍ରଶାସନ ତରଫନୁ କେନ୍ସି ପ୍ରତିକ୍ରିୟା ନା ମିଲିପାରି। 2016 ମସିହା ଜାନୁଆରୀ 19 ତାରିଖ ବଲାଙ୍ଗୀରର ସବୁନୁ ପୁରୁଣା ପୃଥ୍ୱୀରାଜ ହାଇସ୍କୁଲର ଶତବାର୍ଷିକୀ ଉତ୍ସବରେ ମୁଖ୍ୟ ଅତିଥି ହେଇକରି ଆସିଥିଲେ କେନ୍ଦ୍ର ପେଟ୍ରୋଲିୟମ ଆର୍ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆର୍ ଇ ଅବସରନେ ନରସିଂହ ଦାବି କରିଥିଲେ ଗୁଟେ ଇନଡୋର ଷ୍ଟାଡିୟମ କରବାର ଲାଗି। ଏନ୍ତାକି ଧର୍ମେନ୍ଦ୍ର ନିଜ ବିଭାଗର କର୍ମଚାରୀଙ୍କୁ ବଲାଙ୍ଗୀର ପଠେଇକରି ନରସିଂହ ମିଶ୍ରଙ୍କର ସାଙ୍ଗେ ଭେଟ ହେଇକରି ଇନଡୋର ଷ୍ଟାଡିୟମ ବାବଦନେ କଥା ହେଇଥିଲେ। ଗଲା କେତେ ଦିନ ତଲେ ବଲାଙ୍ଗୀର ବଟଲିଂ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମନେ ଯୋଗ ଦେଇକରି ମଞ୍ଚ ଉପରେ ସେ କଥାକେ ସୋର କରିଥିଲେ ଧର୍ମେନ୍ଦ୍ର।
ଯେତେ ଜଲ୍ଦି ହେବା ଏଷ୍ଟିମେଟ୍ ସାଙ୍ଗେ ବିବାଦ ନାଇଁ ଥିବାର ଜମି ଯୋଗାଇ ଦେବାର ଲାଗି ସ୍ଥାନୀୟ ବିଧାୟକଙ୍କୁ ଧର୍ମେନ୍ଦ୍ର କହିଥିଲେ।
ମାନ୍ୟବର ନରସିଂହ ମିଶ୍ରଙ୍କୁ ମୋର ସାର୍ବଜନିକ ଅନୁରୋଧ, ଆପଣ ଆପଣଙ୍କ ପ୍ରଭାବକୁ ଲଗେଇକି ଆପଣ ଗୋଟେ ନିର୍ବିବାଦୀୟ ଜାଗା ହାଇସ୍କୁଲ ଭିତରେ ହଉ, ସହରର ଅନ୍ୟ କେଉଁ ଅଞ୍ଚଳରେ ହଉ, ସବୁ ଅନୁମତି ସହ ଜାଗା ଖଣ୍ଡେ ରାଜ୍ୟ ସରକାର ଆମକୁ ଦେଇଦିଅନ୍ତୁ। 6 ମାସ ଭିତରେ ମୁଁ ଆସିବି, ସେ ଇନଡୋର ଷ୍ଟାଡିୟମ ଭିତରେ ତାର ଉଦ୍ଘାଟନ କାର୍ଯ୍ୟକ୍ରମ।
ଇହାଦେ ଘଟଣାକେ ନେଇକରି ମିଡିଆର ପ୍ରଶ୍ନର ସିଧା ସିଧା ଉତ୍ତର ରଖିଛନ୍ ନରସିଂହ। ମନ୍ତ୍ରୀଙ୍କର ଆହ୍ୱାନକେ ଗ୍ରହଣ କରି ବଡ଼ା ଜଲ୍ଦି ଜମି ଯୋଗାଇ ଦେବେ, ହେଲେ 6 ମାସ ଭିତରେ କାମ ନାଇଁ ସରିଲେ ତାଙ୍କର ବିରୋଧ ନେଇ ସାଧାରଣ ଲୋକେ ଆନ୍ଦୋଳନ କରବେ ବୋଲିକରି ବିରୋଧୀ ଦଳର ନେତା କହିଛନ୍। ତାହେଲେ ଘଟଣା ବାବଦରେ ଜିଲ୍ଲା ପ୍ରଶାସନ ତରଫରୁ କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି।
ଶୀଘ୍ର ଜମି ଯୋଗାଇ ଦିଆଯିବ ଏବଂ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି 6 ମାସ ଭିତରେ ସମ୍ପୂର୍ଣ୍ଣ କରନ୍ତୁ। ଯଦି ତାହା ନ ହୁଏ, ଏଭଳି ପୁଣି ବିକ୍ଷୋଭ ପ୍ରଦର୍ଶନ କରାଯିବ ବଲାଙ୍ଗୀର।
କଥା ଦେଇଥିଲେ କେନ୍ଦ୍ରମନ୍ତ୍ରୀ, ଆର୍ ଇହାଦେ କଥାର କାର୍ଯ୍ୟକାରିତାକେ ନେଇକରି ମୁହାଁମୁହିଁ ଧର୍ମେନ୍ଦ୍ର ନରସିଂହ। ହେଥିର୍ ଲାଗି ଚର୍ଚ୍ଚା ନେ ଇନଡୋର ଲାଗି ଆଉଟଡୋର ଲଢ଼େଇ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବାକି ଖବର କେମା ଦେବଗଡ଼ ଜିଲ୍ଲାନେ ବେହାଲ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ସଭେ ପଢୁନ୍ ସଭେ ପଢୁନ୍ ଇ ସ୍ଲୋଗାନ ଯେନ୍ତା ଫେଲ୍ ମାରିଛି ଇନ। ଜିଲ୍ଲାର ତିଳିବଳି ବ୍ଲକ ବଡ଼ାଛାପଲ ପଞ୍ଚାୟତର ମେଣ୍ଡିପାଲି ପ୍ରୋଜେକ୍ଟ ୟୁପି ସ୍କୁଲର ଅବସ୍ଥା ଦେଖିଲେ ଜଣାପଡ଼ସି ପିଲାମାନେ କେନ୍ତା ଇନୁ ପାଠ ପଢୁଛନ୍। ଇହାଦେ ତ ଖରା ଛୁଟି, ହେଲେ ଖରା ଛୁଟି ସରିଲେ ଫେର୍ ବିଦ୍ୟା ହିସାବେ ଏଠାନେ ଥିବାର କୁଠାନେ ବସିକରି ପାଠ ପଢ଼ବେ ପିଲେ।
ଘରକେ ଦେଖିଲେ ଭୂତକୁଠା ବାଗିର ଦିଶୁଛେ। କାନ୍ଥି ମାନେ ଫାଟି ଗଲାନ। ଘରର କାନ୍ଥି ମାନଙ୍କର ଅବସ୍ଥା ଏନ୍ତା ଯେ କେତେବେଲେ ବି ଭୁସଲି ପଡ଼ବା। ଇଟା ହଉଛେ ଦେବଗଡ଼ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ମେଣ୍ଡିପାଲି ଗାଁର ସ୍କୁଲର ଚିତ୍ର। ସ୍କୁଲନେ ଅଧିକା କ୍ଲାସରୁମ୍ ଦରକାର ପଡ଼ବାର୍ ଲାଗି 2008 ନେ ବନାବାର କାମ ମୂଲ ହେଇଥିଲା। ହେଲେ ଇହାଦେ ତକ୍ ସେଟା ନାଇଁ ସରବାର ତେଲ। ଇହାଦେ ବି ଅତପନ୍ତରିଆ ହିସାବେ ପଡ଼ିଛେ। ଦୁର୍ବଲିଆ କାମ ହେଇଥିବାର ଲାଗି ଇଟା ମାନେ ଭାଙ୍ଗି ବସଲାନ, ସିମେଣ୍ଟ ଛାଡ଼ି ବସଲାନ, ଭିତରର ଛଡ଼ ଦିଶଲାନ।
ଆମର ଯେଉଁ ଟାଇଲ୍ ଅଛି, ସେଇ ଟାଇଲ୍ଟା କ'ଣ ହୁଏ, ବର୍ଷା ଦିନ ଖସି ପଡ଼ୁଛି ଆଜ୍ଞା। କ୍ଲାସ୍ରେ ପାଠ ପଢ଼ାଉଥିବା ସମୟରେ ମଧ୍ୟ ଖସି ପଡ଼େ। ତେଣୁକରି ପିଲାମାନଙ୍କର ଉପରେ ଯଦି ଖସି ପଡ଼ିଲେ ଆମ ଉପରେ ମାନେ ବିପଦ।
ମୋ ବିଦ୍ୟାଳୟରେ ମୁଖ୍ୟ ସମସ୍ୟା ହେଲା ସାର୍ ବିଲ୍ଡିଂ ସମସ୍ୟା। ବିଲ୍ଡିଂର ଏତେ ଶୋଚନୀୟ ଅବସ୍ଥା ଅଛି ଯେ ବର୍ଷା ଦିନେ ବାଧ୍ୟ ହୋଇ ମୁଁ ଗୋଟେ କୋଠରୀରେ ସବୁ ପିଲାମାନଙ୍କୁ ବସାଏ ଏବଂ ଅନ୍ୟ ଯେଉଁ କୋଠରୀ ଗୁଡ଼ାକ ଅଛି ସବୁଠି ପାଣି ଗଳେ। ଟାଇଲ୍ କୋଠରୀଟାରେ ସେଥିରେ ଟାଇଲ୍ ମଧ୍ୟ ଖସି ଯାଉଛି, ଯଦ୍ୱାରା କି ମୁଁ ଏଟା ମଧ୍ୟ ଉପରିସ୍ଥ କର୍ମଚାରୀଙ୍କୁ ଜଣାଇଛି।
କ୍ଲାସରୁମ୍ ଅଭାବ ଥିବାର ଲାଗି ପ୍ରଥମ, ଦ୍ୱିତୀୟ ଆର୍ ତୃତୀୟ କ୍ଲାସର ଛାତ୍ରଛାତ୍ରୀ ଗୁଟେ କ୍ଲାସ୍ନେ ପଢୁଥିଲା ବେଲକେ 4 ଆର୍ 5 ବି ଗୁଟେ କ୍ଲାସ୍ନେ ବସନ୍। ଅଲଗା କ୍ଲାସ୍ ମାନେ ଅଲଗା ଅଲଗା କ୍ଲାସରୁମ୍ନେ ଚାଲୁଥିଲେ ବି ସେ ସବୁ କ୍ଲାସରୁମ୍ ବିପଦିଆ ହିସାବେ ଅଛେ। ଆଗକେ ଫେର୍ ବର୍ଷା ଦିନ, ବର୍ଷା ହେଲେ କ୍ଲାସରୁମ୍ନେ ପାଏନ୍ ଗଲସି ଆର୍ ଏତ୍କି ବେଲକେ ପିଲାଙ୍କର ଅବସ୍ଥା ଆହୁରି ଖରାପ ହେଇଯାଏସି। ସିଆଡ଼େ ଇ ବାବଦେ ସର୍ବଶିକ୍ଷା ଅଭିଯାନର ଡିପିସିଙ୍କୁ ପଚରାବାନୁ ସେ କହିଛନ୍ ପଦକ୍ଷେପ ନିଆଯିବା।
କେତେ ଗୁଡ଼ିଏ ଜାଗାରେ ସବୁ ବର୍ତ୍ତମାନ SMC କି ଯେଉଁ ପଇସା ଦିଆହେଇଥିଲା, ସେମାନେ ଠିକ୍ ସମୟରେ ଘରଟା କରିପାରିନଥିଲେ। ବର୍ତ୍ତମାନ ଆମେ ନିର୍ଦ୍ଦେଶ ଦେଇଛୁ, ସବୁ ପୁରୁଣା ଯେଉଁଠି ଘର ଇନକମ୍ପ୍ଲିଟ୍ ବିଲ୍ଡିଂ ସବୁ ଅଛି, ସେଗୁଡ଼ା ସାଙ୍ଗେ ସାଙ୍ଗେ କରିକି ତାର ଭାଉଚର୍ସ ଗୁଡ଼ା ଦେଲେ ଆମେ ସେକେଣ୍ଡ ଫେଜ୍ ପଇସା ଛାଡ଼ିକିରି ସେ ବିଲ୍ଡିଂ ଗୁଡ଼ିକ କମ୍ପ୍ଲିଟ୍ କରିବା ପାଇଁ ପଦକ୍ଷେପ ନେବୁ।
ଦେବଗଡ଼ନୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି।
ସମୟ ସରୁଛେ, ଫିର୍ ଦିନ କେ ରଖୁଛୁ। ଜୁହାର।